ମା ହେଲେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ର ଏବେ ଗୋଟିଏ କନ୍ୟା ସନ୍ତାନର ମା ହୋଇଛନ୍ତି। ବାହାଘରର 3 ବର୍ଷ ପରେ ଏବେ ମା ହୋଇଛନ୍ତି ଲିପ୍ସା। ତ ଏବେ ଲିପ୍ସାଙ୍କୁ ପାଖାପାଖି 37 ବର୍ଷ ବୟସ ହୋଇଛି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଲିପ୍ସାଙ୍କ ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ବାହାଘର ପରେ ଲିପ୍ସା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶୀ ସମୟ ନଜର ଆସୁନଥିଲେ। ଲିପ୍ସା ନିଜ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଥିଲେ ଆଉ ନୂଆ ନୂଆ ସ୍ଥାନ ବୁଲୁଥିବାର ଦେଖାଦେଇଥିଲେ ଲିପ୍ସା ମିଶ୍ର। ହେଲେ ଏବେ ଲିପ୍ସା ମିଶ୍ର ମା ହୋଇସାରିଛନ୍ତି। ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। କୁନି ଝିଅଙ୍କୁ ଧରି ଏବେ ଲିପ୍ସା ମିଶ୍ର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଲିପ୍ସା ମିଶ୍ର। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରେଇ ଯାଇଛନ୍ତି ଲିପ୍ସା। ତ ଗତ 10 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଲିପ୍ସା ମିଶ୍ର। ତାହେଲେ 10ରୁ 15 ବର୍ଷ ପୂର୍ବେ ଲିପ୍ସା ମିଶ୍ର ନିଜର କ୍ୟାରିୟରରେ ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଏନ୍ ହୋଇଥିଲେ ଆଉ ଏହା ପରଠାରୁ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା, ସିରିଏଲ୍ ଓ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି ଲିପ୍ସା ମିଶ୍ର। ଏମିତିକି ଯାତ୍ରା ପାର୍ଟିରେ ବି ମଧ୍ୟ ଆପଣମାନେ ଲିପ୍ସା ମିଶ୍ରଙ୍କ ଅଭିନୟ କିଛି ଦିନ ପର୍ଯ୍ୟନ୍ତ ଦେଖିଥିବେ। ତାହେଲେ ଲିପ୍ସା ମିଶ୍ର ବାହା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଦୂରେଇ ଯାଇଛନ୍ତି। ଏବେ ସ୍ୱାମୀଙ୍କ ବିଜନେସ୍ ସମ୍ଭାଳୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଏହାରି ଭିତରେ ଲିପ୍ସା ମିଶ୍ର ଏବେ ମା ହୋଇସାରିଛନ୍ତି। ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଲିପ୍ସା ମିଶ୍ର ମା ହେଲା ପରେ ଏବେ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଲିପ୍ସା ମିଶ୍ର ଏବେ ମା ହୋଇଛନ୍ତି। ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।